ଜମ୍ମୁ କାଶ୍ମୀରରେ ସ୍ୱାଭାବିକ ହୋଇଛି ଟେଲିଫୋନ୍ ସେବା। ଦୀର୍ଘ ଏକ ମାସ ପରେ ଘାଟିରେ ସମସ୍ତ ଟେଲିଫୋନ୍ ଏକ୍ସଚେଞ୍ଜରେ କାମ ସ୍ୱାଭାବିକ ହୋଇଛି। ବୁଧବାର ମଧ୍ୟରାତ୍ରିରୁ ଟେଲିଫୋନ୍ ସେବାକୁ ସ୍ୱାଭାବିକ କରାଯାଇଥିବା ଜଣାପଡ଼ିଛି। ଧାରା 370 ଉଚ୍ଛେଦ ହେବା ପରେ ଏଠାରେ ଟେଲିଫୋନ୍ ସେବା ବନ୍ଦ ରହିଥିଲା। ପୂର୍ବରୁ କିଛି ଟେଲିଫୋନ୍ ଏକ୍ସଚେଞ୍ଜ ଯୋଗାଯୋଗ ଠିକ୍ କରାଯାଇଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବେ ଏହା କାମ କରିବା ଆରମ୍ଭ କରିଛି। ମୋବାଇଲ କିମ୍ବା ଇଣ୍ଟରନେଟ୍ ସେବା ଏବେ ବି ଠପ୍ ରହିଛି। ଶ୍ରୀନଗର ସମେତ ଜମ୍ମୁ କାଶ୍ମୀରରେ ଏବେ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନେକ ସ୍ଥାନରେ କଟକଣା ବି ବଳବତ୍ତର ରହିଛି। ସେପଟେ 370 ଧାରା ଉଚ୍ଛେଦ ବିରୋଧରେ ହୋଇଥିବା ଆବେଦନର ଶୁଣାଣି ସେପ୍ଟେମ୍ବର 19ରେ କରିବେ କୋର୍ଟ। ଆଜି ଏ ପ୍ରସଙ୍ଗରେ ଆବେଦନ ଉପରେ କୋର୍ଟ 19 ତାରିଖକୁ ଦିନ ଧାର୍ଯ୍ୟ କରିଛନ୍ତି। ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କ ଝିଅକୁ ଶ୍ରୀନଗର ଯିବାକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। ଝିଅ ଇଲ୍ତିଜାଙ୍କ ଆବେଦନ ଉପରେ ଶୁଣାଣି କରି ସର୍ବୋଚ୍ଚ ଅଦାଲତ ଏହି ଅନୁମତି ଦେଇଛନ୍ତି। ଇଲ୍ତିଜା ଏବେ ଶ୍ରୀନଗର ଯାଇ ମା ମେହବୁବାଙ୍କୁ ଭେଟିପାରିବେ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରଠୁ ମେହବୁବା ମୁଫ୍ତିଙ୍କୁ ନଜରବନ୍ଦୀ କରି ରଖାଯାଇଛି। ସୁପ୍ରିମକୋର୍ଟରେ ଆଜି ଇଲ୍ତିଜାଙ୍କ ଓକିଲ କହିଥିଲେ ଯେ ଗତ ଅଗଷ୍ଟ 22 ତାରିଖ ଯାଏଁ ତାଙ୍କୁ ଘରୁ ବାହାରିବାକୁ ଦିଆଯାଉନଥିଲା। ଏଥିପାଇଁ ଇଲ୍ତିଜା ନିଜ ଘର ଛାଡ଼ିଥିଲେ ବୋଲି ତାଙ୍କ ଓକିଲ କହିଥିଲେ।